ସଂସଦ ଅଧିବେଶନ ଆରମ୍ଭରୁ ଲୋକସଭାରେ ହଙ୍ଗାମା। ଏସ୍ଆଇଆର୍ ପ୍ରସଙ୍ଗକୁ କେନ୍ଦ୍ର କରି ଗୃହରେ ବିରୋଧ କରିଛନ୍ତି ବିରୋଧୀ। ଅଚଳାବସ୍ଥା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଛି। ସେପଟେ ସଂସଦରେ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ଆଲୋଚନା ହେଉ, ପ୍ରଥମ ଥର ଲାଗି ନିର୍ବାଚିତ ହୋଇଥିବା ଓ ଯୁବ ସାଂସଦମାନଙ୍କୁ ଆଲୋଚନା କରିବା ଲାଗି ସୁଯୋଗ ଦିଆଯାଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଅଡୁଆ। 16 ବର୍ଷ ତଳର ବିଦ୍ରୋହ ମୂଳରେ ହସିନାଙ୍କୁ ଦୋଷୀ ଦର୍ଶାଇଛି ଏକ କମିଶନ। ବାଂଲାଦେଶ ରାଇଫଲ୍ସର ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ମାମଲା ଅଭିଯୁକ୍ତ ଡାକ୍ତର ଶାହିନ ସାହିଦର ଲକ୍ଷ୍ନୌସ୍ଥିତ ଘରେ ରେଡ୍ କରିଛି ଏନ୍ଆଇଏ। ଶାହିନ ସାହିଦ ସହ କାହାର କାହାର ଲିଙ୍କ ରହିଛି ତାହାର ଛାନଭିନ କରିବା ସହ ଟେରର ମଡ୍ୟୁଲର ବଡ଼ ନେଟୱାର୍କ ସମ୍ପର୍କରେ ଯାଞ୍ଚ କରିଛି ଏନ୍ଆଇଏ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ଅଲଫଲା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜବାଦ ଅହମ୍ମଦ ସିଦ୍ଦିକକୁ ଦିଲ୍ଲୀ ସାକେତ କୋର୍ଟରେ ହାଜର କରାଯାଇଛି। ବିଭିନ୍ନ ଜାଲିଆତି ମାମଲାରେ ଛନ୍ଦି ହୋଇପଡ଼ିଥିବା ସିଦ୍ଦିକକୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାମିଲନାଡୁ ଶିବଗଙ୍ଗା ଅଞ୍ଚଳରେ ବସ୍ ଦୁର୍ଘଟଣା, 11 ମୃତ, ଅନେକ ଆହତ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ବାତ୍ୟା ପ୍ରଭାବରେ ଚେନ୍ନାଇରେ ବର୍ଷା। ଗତକାଲିଠାରୁ କେତେକ ସ୍ଥାନରେ ପବନ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସତର୍କ କରାଇଛି ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସମଗ୍ର ଉତ୍ତର ଭାରତ ଏବେ ଶୀତ ଲହରରେ ଥରୁଛି। ଅନେକ ଅଞ୍ଚଳରେ ଶୀତ ପୂର୍ବ ରେକର୍ଡ ଭାଙ୍ଗିଛି। ଶ୍ରୀନଗରରେ ତାପମାତ୍ରା 4.3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳଯୋଗାଣ ଲାଇନ୍ ବରଫ ପାଲଟି ଯାଇଥିବାରୁ ଲୋକଙ୍କର ସମସ୍ୟା ଆହୁରି ବଢ଼ିଛି। ସେପଟେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସହାୟତା ନେଉଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। 400 ତଳକୁ ଖସିଛି ବାୟୁ ପ୍ରଦୂଷଣର ମାତ୍ରା। ହେଲେ ଏବେ ବି ସ୍ଥିତି ଅତି ଖରାପ ସ୍ତରରେ ରହିଛି। ସାଦିପୁରରେ AQI 336 record କରାଯାଇଛି। ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଘଟଣା କମ୍ ହେବା ଯୋଗୁଁ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିବା ବେଳେ ଆଗକୁ ବାୟୁର ଗତି ବଢ଼ିଲେ ପୁଣି ବିଷାକ୍ତ ହୋଇପାରେ ବାୟୁ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁର ଥୁଥୁକୁଡ଼ି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ସହରର ପ୍ରମୁଖ ରାସ୍ତାରୁ ଗଳିକନ୍ଦି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷାରେ ନୟାନ୍ତ ହେଲେଣି ଥୁଥୁକୁଡ଼ି ବାସିନ୍ଦା। ପ୍ରବଳ ବର୍ଷା ଯୋଗୁଁ ଥୁଥୁକୁଡ଼ିର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆବର୍ଷ ପାଇଁ ଆରମ୍ଭ ହେଲା ଅବକାରୀ ବିଭାଗର ଧରପଗଡ଼। ସ୍କାନରରେ ରାଜଧାନୀର ବାର ଓ ପବ୍। ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ଟିମ୍। ସିସିଟିଭି ଯାଞ୍ଚ ରହିବ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରେ ସେକ୍ସ ରାକେଟ୍ ଠାବ। ହୋଟେଲରେ ଦେହ ବ୍ୟବସାୟ କରିବା ଅଭିଯୋଗରେ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଛି। ଏହା ସହ ଜଣେ ଦେହଜୀବୀଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ହୋଟେଲରେ ଚଢ଼ାଉ ବେଳେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ସାନ ଭଉଣୀକୁ ଦୁଷ୍କର୍ମ କରାଯାଇଥିବା ବେଳେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ସୂଚନା ଅନୁଯାୟୀ କଲେଜ ଫେରନ୍ତା ବଡ଼ ଭଉଣୀକୁ ରାସ୍ତାକଡ଼ରେ ଅପେକ୍ଷା କରିଥିଲେ ସାନ ଭଉଣୀ। ଏକୁଟିଆ ଥିବାର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର। ଅସହାୟ ମହିଳାଙ୍କ ଅଭାବନୀୟ କାଣ୍ଡ। ପରିବାର ମଙ୍ଗଳ ଯୋଜନାରେ ବ୍ଲକ ପକ୍ଷରୁ ସହାୟତା ମିଳୁନଥିବାରୁ ମହିଳା ଜଣକ ଜିଲ୍ଲାପାଳଙ୍କ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଆତ୍ମାହୁତି ଉଦ୍ୟମ କରିଛନ୍ତି। ବରଗଡ଼ରେ ଚାଲିଛି ଧାନ କିଣା। ଗତ 28 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ଦିନରେ ପହଞ୍ଚିଛି ଧାନ କିଣା। ହେଲେ ଏଯାଏ ମଣ୍ଡିରୁ ଧାନ ଉଠୁନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ଅନ୍ୟପଟେ ପ୍ରଶାସନ ମିଲର୍ସଙ୍କ ମଧ୍ୟରେ ଚୁକ୍ତି ହୋଇନଥିବାରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଦାଉ ସାଧୁଛି ଅଦିନିଆ ବର୍ଷା ସହ କୋହଲା ପାଗ। ସକାଳୁ ବର୍ଷା ହେଉଥିବାରୁ ଚିନ୍ତାରେ ଚାଷୀ। ରାୟଗଡ଼ା ଗୁଣୁପୁରରେ ଧାନ ଓ କପା 50,000 ହେକ୍ଟରରୁ ଅଧିକ ଚାଷ ହୋଇଥିବା ବେଳେ ଅମଳ ସମୟରେ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। କେନ୍ଦୁଝର ବଡ଼ବିଲ ଥାନା ରୋଇଡ଼ା ଛକ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରଙ୍କୁ ଛୁରାମାଡ଼। ଅନଲୋଡିଂ କରିବାକୁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ପ୍ରତିବାଦ କରିବାରୁ ଡ୍ରାଇଭରଙ୍କୁ ଛୁରାମାଡ଼ର ଅଭିଯୋଗ ହୋଇଛି। ଛୁରାମାଡ଼ରେ ଡ୍ରାଇଭର ସତ୍ୟନାରାୟଣ ଗୁରୁତର ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଲକେବାଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଶୀତବସ୍ତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କିଛି ବୁଲା ବ୍ୟବସାୟୀ କିଛି ଦିନ ହେବ ଲକେବାଡ଼ି ଗାଁରେ ଏକ ଭଡ଼ା ଘରେ ଶୀତବସ୍ତ୍ର ରଖି ବ୍ୟବସାୟ କରୁଥିଲେ। ଆଜି ସକାଳେ ନିଆଁ ଲାଗି ସମସ୍ତ ଶୀତବସ୍ତ୍ର ପୋଡ଼ି ପାଉଁଶ ହୋଇଯାଇଛି। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପୁନର୍ବାର କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଶିଶୁ କଳାକାର ସ୍ୱପ୍ନିଲ ମହାପାତ୍ର, ଦିବ୍ୟାଂଶୁ ବିତିଆ ଓ ସାଇନା ପ୍ରଧାନ ଅଭିନୟ କରିବେ। ଧନୁଯାତ୍ରା ବେଳେ ଗୋପପୁର ହେଉଥିବା ଅମ୍ବାପାଲିରେ ସେହି ତିନି ଶିଶୁ କଳାକାରଙ୍କୁ ପୁଣି ଥରେ ଚୟନ କରାଯାଇଛି। ସୁନା ଝିଅଙ୍କୁ ସମ୍ବର୍ଦ୍ଧନା। ଜାପାନ ଟୋକିଓରେ ଆୟୋଜିତ ବଧିର ଅଲିମ୍ପିକ୍ସ କରାଟେ ପ୍ରତିଯୋଗିତାରେ 50 କିଲୋ ବର୍ଗ ଫାଇଟ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଶାର ଲୋମା ସ୍ୱାଇଁ। ବ୍ରାଜିଲ ପ୍ରତିପକ୍ଷଙ୍କୁ ହରାଇ ବ୍ରୋଞ୍ଜ ପଦକ ସେ ହାସଲ କରିଛନ୍ତି। ପାରାଦୀପ କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ସ୍ଥିତ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କେନ୍ଦୁଝର ଚମ୍ପୁଆ ବଲାଣୀ ଥାନା ଅଞ୍ଚଳରେ ଫୁଟିଲା ଗୁଳି। ବଲାଣୀ ସେଲ୍ ଖଣି ଟାଉନସିପ୍ର ଏକ ସିଓଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଟଙ୍କା ନେଣଦେଣକୁ ନେଇ ବିବାଦ ପରେ ଫାଙ୍କା ଗୁଳିଚାଳନା ହୋଇଛି। କଣ୍ଟ୍ରାକ୍ଟର ଓ ସବ୍ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ବିବାଦ ହୋଇଥିବା କୁହାଯାଉଛି। ଗମନାଗମନ ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏନେଇ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ମହଲପଡ଼ା ପଞ୍ଚାୟତ ମାଣ୍ଡୁପଦାଠାରୁ ବୌଲାଙ୍ଗ ପଞ୍ଚାୟତ ବରିମୁଣ୍ଡ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଶିଳାନ୍ୟାସ କରିଛନ୍ତି। 20 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ପେଟ୍ରୋଲିଂ କରିବା ସମୟରେ ଗୋଟିଏ ଟାଟା ଇଣ୍ଡିକା କାରକୁ ଯାଞ୍ଚ କରିବା ସମୟରେ ଗାଡ଼ିରୁ 20 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ତେଲେଙ୍ଗାନା ରାଜ୍ୟର ମାଲା ମାଲେସାମ ଏବଂ ଅଗୁରାଲ କୁମାର। ଓଡ଼ିଶାର ପୁରାତନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଦର୍ଶନ ମାନବୀୟ ଚେତନା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି ସଭାରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଓ ସାଧାରଣ ସମ୍ପାଦକ ରାଜୀବ ଷଡ଼ଙ୍ଗୀ ନିଜ ନିଜର ମତପୋଷଣ କରିଥିଲେ। ଫୁଲନଖରା ଅଡ଼ାଳିଆ ସ୍ଥିତ Nightingale School and College of Nursing ତରଫରୁ ଏଡ୍ସ ସଚେତନତା ରାଲି ଆୟୋଜିତ ହୋଇଛି। କଲେଜର ପରିସରରୁ ବାହାରି ଫୁଲନଖରା ଛକ ପର୍ଯ୍ୟନ୍ତ ରାଲି ଯାଇଥିଲା। ବିଭିନ୍ନ ଛକ ଓ ସାହିମାନଙ୍କରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତାମୂଳକ ପଥପ୍ରାନ୍ତ ନାଟକ ପରିବେଷିତ ହୋଇଥିଲା। ଆଜି ବିଶ୍ୱ ଏଡ୍ସ ଦିବସ, ତେଣୁ ସଚେତନତା ହେଉଛି ଏକମାତ୍ର ମାଧ୍ୟମ। ଏନେଇ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସଚେତନତା ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୋଲିସ SDPO Laxminarayan Marandi ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। 100 ବର୍ଷରେ ପଦାର୍ପଣ କରିବେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଲକ୍ଷ୍ମୀ ବାଇ। ପ୍ରଫେସର ଲକ୍ଷ୍ମୀ ବାଇ କଟକ ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ MBBS ଛାତ୍ରୀ। ଶତବାର୍ଷିକୀ ପାଳନ ଅବସରରେ ସେ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦାନ କରିଛନ୍ତି। ଜୀବନବ୍ୟାପୀ ସଞ୍ଚିତ ଅର୍ଥକୁ ସ୍ୱାସ୍ଥ୍ୟ ସେବାରେ ଦାନ କରିଛନ୍ତି ପ୍ରଫେସର ଡାକ୍ତର ଲକ୍ଷ୍ମୀ ବାଇ। ଜୁନିୟର ଖଣି ଅଧିକାରୀଙ୍କ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଛାଟ। ଭୋଗରାଇ ଲକ୍ ନିକଟରେ ବେଆଇନ ଭାବରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖିଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗି ଦେଇଛନ୍ତି। ଜୁନିୟର ଖଣି ଅଧିକାରୀଙ୍କ ଏଭଳି କାର୍ଯ୍ୟ ଦେଖି ବାଲି ମାଫିଆଙ୍କ ଛନକା ପଶିଛି। ଚିକିତ୍ସା ବଦଳରେ ରୋଗୀଙ୍କ ଜୀବନ ସହ ଖେଳ। କଟକର ଏକ ଘରୋଇ ହସ୍ପିଟାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ଗୁରୁତର ମହିଳାଙ୍କୁ ଡାକ୍ତର ମିଟିଂରେ ଥିବା କହି ଫେରାଇ ଦେଇଥିଲେ। ପରେ ମହିଳାଙ୍କ ସ୍ୱାମୀ ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ମଙ୍ଗଳାବାଗ ଥାନା SI ମାମଲାକୁ ହାଲକା ଭାବରେ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନିରାଶ କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ନୟାପଲ୍ଲୀ ଯୋଗ ଜିଲ୍ଲା ଅଧିକୃତ N1 ଯୋଗ କେନ୍ଦ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ର, ପ୍ରାନ୍ତ ସଦସ୍ୟା ମଞ୍ଜୁଳା ମିଶ୍ର, ଜିଲ୍ଲା ପ୍ରଧାନ ପ୍ରଦୀପ୍ତ ମହାନ୍ତି, ଜିଲ୍ଲା ମନ୍ତ୍ରୀ ଜ୍ୟୋତିର୍ମୟ ରଥ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରର ସମସ୍ତ ସଦସ୍ୟଙ୍କ ମନୋବଳ ବଢ଼ାଇଥିଲେ। ମତ୍ସ୍ୟଜୀବୀ ସମବାୟ ସମିତି ପକ୍ଷରୁ ମାଛ ମଣ୍ଡି ଉଦ୍ଘାଟିତ ହୋଇଛି। ନୀଳଗିରି ଉପଖଣ୍ଡ ରିସିଆ ଡ୍ୟାମ୍ ନିକଟରେ ଉଦ୍ଘାଟିତ ହୋଇଛି ମାଛ ମଣ୍ଡି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେଫ୍ଟିର ନିର୍ଦ୍ଦେଶକ ବସନ୍ତ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ରିସିଆ ଡ୍ୟାମ୍ରେ ମାଛ ଚାଷ କରି ପୁରୁଷ ମହିଳା କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାସ୍ତାର ଉନ୍ନତିକରଣ ପାଇଁ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ବନମାଳୀପୁରରୁ ଜୟଦେବ ପୀଠ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ବିଧାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟରେ ମୋଟ 6 କୋଟି 61 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିବାହ ଶୋଭାଯାତ୍ରା ଲାଗି ଅନୁମତି ପାଇବାକୁ ହେଲେ ଆଉ ଥାନା, କଚେରୀ ଓ ଡିସିପିଙ୍କ କାର୍ଯ୍ୟାଳୟ ବାରମ୍ବାର ଦୌଡ଼ିବାକୁ ପଡ଼ିବନି କି ଦସ୍ତାବିଜ ଦେବାକୁ ପଡ଼ିବନି। ଏଣିକି ବିବାହ ଶୋଭାଯାତ୍ରା ପାଇଁ ଅନଲାଇନରେ ଅନୁମତି ମିଳିପାରିବ। କମିଶନରେଟ୍ ପୋଲିସ ପକ୍ଷରୁ ଏପରି ନିୟମ କାର୍ଯ୍ୟକାରୀ କରାଯାଇଛି। ଅନ୍ୟପଟେ ଏହା ସରଳ ବଦଳରେ ଜଟିଳ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା ନଦୀରେ କୁମ୍ଭୀର ଆତଙ୍କ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ହିନ୍ଦୁଳିଆ ପଞ୍ଚାୟତ ନଦୀ ତୁଠ ନିକଟରେ 10 ଫୁଟ ଲମ୍ବର କୁମ୍ଭୀର ଦେଖିଥିଲେ ଜଣେ ଚାଷୀ। ଲୁଣା ନଦୀରେ କୁମ୍ଭୀର ଦେଖି ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ବନାଞ୍ଚଳର କର୍ମଚାରୀ ପହଞ୍ଚି ସଚେତନ କରୁଛନ୍ତି।